ସୋନପୁର ଜିଲ୍ଲାରେ ପୁଣି ଥରେ ଅବୈଧ ନିଶାଦ୍ରବ୍ୟ ଚୋରାଚାଲାଣ ବିରୋଧରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 57 ନମ୍ବର ଜାତୀୟ ରାଜପଥରେ ଚୋରାଚାଲାଣ ହେଉଥିବା ବେଳେ ବହୁ ପରିମାଣର ଗଞ୍ଜେଇ ଜବତ କରିଛି ସୋନପୁର ପୋଲିସ। ସୂଚନା ଅନୁସାରେ, ସୋନପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବାଗଦୁଲି ଛକ ନିକଟରେ ସୋନପୁର ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଥିଲା। ଏହି ସମୟରେ ଏକ କାର ଅତି ଦ୍ରୁତ ଗତିରେ ଏବଂ ସନ୍ଦେହଜନକ ଭାବରେ ଯାଉଥିବାର ଦେଖି ପୋଲିସ ତାକୁ ପିଛା କରିଥିଲା। ପୋଲିସ ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିବା ପରେ ସେଥିରୁ ବହୁ ପରିମାଣର ଗଞ୍ଜେଇ ମିଳିଛି। ମିଳିଥିବା ପ୍ରାଥମିକ ସୂଚନା ମୁତାବକ, ଗାଡ଼ି ଭିତରୁ ପ୍ରାୟ 147 ପ୍ୟାକେଟ ଗଞ୍ଜେଇ ଜବତ କରାଯାଇଛି। ପୋଲିସର ଏହି ତତ୍ପରତା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ଗଞ୍ଜେଇ ସବୁ କେଉଁଠୁ ଆସିଲା ଏବଂ କେଉଁ ସ୍ଥାନକୁ ଚାଲାଣ ହେଉଥିଲା, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସୋନପୁର ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ଅବୈଧ ନିଶାଦ୍ରବ୍ୟ ଚୋରା ଚାଲାଣ ବିରୋଧରେ ଆଉ ଗୋଟିଏ ବଡ଼ ସଫଳତା ବୋଲି ବିବେଚନା କରାଯାଉଛି। ଏଭଳି କଡ଼ା ପଦକ୍ଷେପ ଆଗକୁ ମଧ୍ୟ ଜାରି ରହିବ ବୋଲି ସୂଚନା ମିଳିଛି।